Hello everyone, welcome to my new vlog.
ଦିଥର।
ଆଜି ହେଉଛି ମୋ ଟ୍ୟୁସନ୍ ଛୁଆମାନଙ୍କର ଭୋଜି।
ହଉ ଚାଲ।
ଦେଖନ୍ତୁ, ଛୁଆମାନେ କେତେ ଖୁସି ଅଛନ୍ତି ଭୋଜି ପାଇଁ।
ହଁ।
ଆଉ ମୋ ଭଏସ୍କୁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, ବହୁତ ଜୋରେ ଥଣ୍ଡା ହେଇଯାଇଛି, ତ ଭଏସ୍ଟା ଏମିତି ହିଁ ଶୁଭୁଛି।
କୁଆଡ଼େ ଗଲେ ସବୁ ଛୁଆ?
ତ ଭିଡ଼ିଓରେ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି।
ଯା। ଆଉ ଚାଲିକି ଆଉ ଆସି ହଉନି, ସବୁ ସାଇକେଲ। ଆସିଲାଣି, ଆସିକି ଯାଇଛି ଘରକୁ ପୁଣି। ଇଏ କ'ଣ ଖାଲି ସାଇକେଲ ଖଣ୍ଡେ ଖଣ୍ଡେ ଧରିକି ଭୋଜି ନା ଏଠି ସାଇକେଲ ଖାଲି ଇଏ ହଉଛି, ମୁଁ କିଛି ଜାଣିପାରୁନି।
ଗୁରୁମା, ଗୁରୁମା, ରାଖିରେ ମରିଥାନ୍ତା, ମୁଁ ଆସୁଛି, ମଝିରେ ରହିଗଲା।
ଫୋକସ୍ କର।
ଘରକୁ ନେବି ଆଇବି।
ଘରକୁ ଚୁଲିକି ଚାଲ। ରୋଷେଇ କୋଉଠି, ଚୁଲିରେ କରିବା ନା ବାଡ଼ିରେ କରିବା?
ଗୋଟା ଘର ହବନି।
ଫଟୋ ଉଠେଇବ ନା ଭିଡ଼ିଓ କରିବ?
ଭିଡ଼ିଓ।
ଗୁଡୁଲୁ, ଗୁଡୁଲୁ, ଗୁଡୁଲୁ କାଇଁ?
ଏଇଟା ବା, ଏଇଟା ମୋ ସାଙ୍ଗ।
ଗୁଡୁଲୁ, ଗୁଡୁଲୁ କର ହାଏ। କରୁନ ବେ, କରୁନ। ଏ ଛାଡ଼ ବେ ତାକୁ, ଛାଡ଼ ଛାଡ଼ ଛାଡ଼। ସେ କ'ଣ ହଉଛି ଦେଖିଆ। ଆପଣ କୁଆଡ଼େ ଯିବେ କି? ଏମିତି ସୁଟ୍ ବୁଟ୍ ପିନ୍ଧିକି ପୁରା ବାହାରିଲେଣି। ଓହୋ, କୁଆଡ଼େ କୁଆଡ଼େ? ଏଁ? ତୋର ଏଇ ବର୍ଷ ତୋର ମାମୁଁ ଘର ଯିବା ସରିବନି ବୋଧେ, ନୁହେଁ କି ଧନ? ହେଁ, ମାମୁଁ ଘର ଯିବାଟା ତୋର ସରିବନି।
ଗୁରୁମା, ଗଣେଶ ଅଛି, ପଇସା ଆଣିଛି।
ହୁଁ। ବିନା ଚାବିରେ ଗାଡ଼ି ଚଲାଉଛି ରେ, ଦେଖ।
ବିନା ଚାବି। ଚାବି ତ ଟୋଟାଲ ନାହିଁ।
ଅଣ୍ଡା।
ଗୁଡୁଲୁ, ଗୁଡୁଲୁ ଭାଇ। ହଁ, ଫୁଟିବ। ତାଙ୍କ ସବୁ କାନରେ ହାତ ଦେବରେ।
ଏଟା ଶୁଣୁ, ୟା ନାଁ କ'ଣ? ତମ ପୁଅ ନାଁ କ'ଣ? ଜିତି ସାହୁ। ହେ ହେ, କହିଲୁ ତୋ ମାମା କେମିତି ପଇଲା, କହ କହ।
ଚକାଟା।
କଣ ହେଲା କହୁନୁ ବାପୁନୁ? ଏ ବାପୁନୁ, ଏଠି ଅନ୍ଧାରିଆ ଦେଖାଯାଉଛି ଖରାରେ। ହେ ପିଲା ଗନ୍ଧିଆ, ଟିକେ ହସିଦେଲୁ ଧନ, ଟିକେ ହସିଦେ। ତୁ ଭୋଜି କରିବୁ ବୋଲି ଏଠି ଅନେଇଛୁ। ହେ କହିଲୁ ବେ, କହ କହ ଟିକେ, ତୋ ମାମା କେମିତି ପଇଲା କହ। ଆ କହୁନୁ। ତମକୁ କହିନି ପା, ସେଠି ଆସନ ପଡ଼ିଛି, ଯାଅ ବସିବ। ଏଠି ତାକୁ ଘେରୁଅ ନା, ସିଏ ପୁଣି ବୋବେଇବ। ଏ ଦେଖ କାନ୍ଦିଲାଣି। ଚାଲ ଚାଲ, ସେ ଶୋଇପଡୁ। ଚାଲ ଚାଲ, ଏଇ ଆସନ ପାଖକୁ ଆସ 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 ଆସ, ସବୁ ଆସ।
ଅପା ଏଠି ବସି ଛତୁକୁ ଭଲସେ ଧୋଇକି ତାକୁ ସଫା କରିକି କାଟି ଦେଉଛି। ଜାଗା ହେବନି ବୋଲି ମୋତେ ପାଟି କରୁଛି। ଦେଖନ୍ତୁ, ଏଠି ଆମର ଅଣ୍ଡା ଆଳୁ ସିଝି ଯାଇଛି, ଅଣ୍ଡା ଚପ୍ ହେବ। ଦେନ୍ ସବୁ ଜିନିଷକୁ ରେଡ଼ି କରାହେଉଛି। ମୋ ଅପା ବସି ଆଳୁ ମଧ୍ୟ ଛଡ଼େଇ ଦେଲାଣି। ମୁଁ ମସରୁମକୁ ମଧ୍ୟ ମ୍ୟାରିନେଟ୍ କରିଦେଇଛି। ଚିଲି ମସରୁମ୍ ହେବ ଆମର ଆଜି ଭୋଜିରେ। ଆଉ ଏଠି ସବୁ ବ୍ୟାଟର୍ ବି ରେଡ଼ି ହେଇଯାଇଛି। ବସ୍ ଆଳୁ ଚକଟା ହେଲେ ଅଣ୍ଡା ଚପ୍ ପାଇଁ ଦେନ୍ ଆଳୁ ପ୍ରିପେୟାର କରାଯିବ। ଏଠି ମୁଁ ମସରୁମକୁ ଛାଙ୍କି ନେଇଯାଉଛି, ତାପରେ ଚିଲି ବନେଇବି। ଏତେ ବିଜି ଭିତରେ ମୁଁ ରେସିପିର ବି କିଛି ବି ଭିଡ଼ିଓ ବି ବନେଇ ପାରିନି।
କ'ଣ ଖାଇକି ଆସିଥିଲୁ ସମ୍ପୂର୍ଣ୍ଣ ଘରୁ?
ନା, ମୁଁ ଖାଇକି ଆସିଥିଲି ଭାତ ଆଉ ଡାଲି, ମାଛ।
ତୁ ଶିବେଶେ?
ଭାତ, ଡାଲି, ମାଛ।
ସବୁ ମାଛ। ତୋର ରାଖୀ?
ଭାତ, ମାଂସ।
ମାଂସ। ତୋର?
ଭାତ ଲୁଣି ଶୁଖୁଆ।
ଲୁଣି ଶୁଖୁଆ, ଆରେ ବା। ତୋର?
ଭାତ ମାଛ।
ସତିଆ, ତୋର?
ମୁନି ଭାତ।
ଦେଖୁ ଏବେ ତାକୁ ଟିକେ ଛାଡ଼ ଟିକେ କ୍ୟାମେରା ଆଗକୁ।
ଡାଲି, ନା ନା, ଭାତ ଆଉ ବରା ତରକାରୀ।
ବରା ତରକାରୀ, ଭାତ ସହିତ ପୁଣି ବରା ତରକାରୀ। ଆଚ୍ଛା ହଉ।
ପୁଅ ବି ଖାଇଛି, ପୁଅ ଖାଇଛି ଭାତ ଆଉ ମାଂସ।
ପକୋଡ଼ା ଭାଙ୍ଗିକି ଏମିତି ଛଡ଼େଇବୁ। ଭାଙ୍ଗିକି ତାକୁ ଛଡ଼େଇକି ଚୁଲିରେ ପକେଇବୁ।
ମୋ ଚ୍ୟାନେଲରେ ତ କ୍ୟାମେରାମ୍ୟାନ୍ ବି ମୁଁ, ଭିଡ଼ିଓ କରେ ବି ମୁଁ, ଏଡ଼ିଟିଂ ବି ମୁଁ। ଦେଖନ୍ତୁ, ଛୁଆଙ୍କୁ ଭିଡ଼ିଓ କରିବାକୁ ଧରେଇଛି ଯେ ଫୋନ୍, ସେ କେମିତି ହେଉଛନ୍ତି। ସେ କହୁଛି ପାଟି ଚୁପ୍ କର, ପାଟି କର ନା। ସେ କହୁଛି ତାକୁ ଆସୁନି, ମୁଁ ବନେଇଦେବି। ଆପଣମାନଙ୍କ ପାଇଁ ଯାହା ଯେତିକି ହେଲା ମୁଁ ଭିଡ଼ିଓରେ ନେଇ ଆସିଛି। ସେଇ ତ ଛୁଆମାନେ ହିଁ କରିଛନ୍ତି। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି।
ମାରି ମୁଁ ମାରି ସାରିଲିଣି। ମାରିମୁ ନା।
କଣ ମାରିବୁ? କାହାକୁ? ମତେ?
ନା ନା। ଥାଳି ମାଳି ଆଣିବା। କହିଲାଣି ମୁଁ ଆଉ ଟିକେ ଗଲେ ନ ଖାଇନା ମୁଁ ତ ପୁରା ବେହୋସ ହେଇଯିବି କହିଲାଣି।
ତୁ ଘରୁ ଖାଇକି ଆସିନଥିଲେ କି?
କାହିଁ କିଛି କହୁନି ତ। କହିଲା ମୁଁ ଆଉ ଟିକେ ଗଲେ ନ ଖାଇନି ମୁଁ ପୁରା ବେହୋସ ହେଇଯିବି କହିଲା।
ହୁଁ, ଚୁଲି ଜଳୁନଥିଲା।
କୋଉଠାରେ ଅଣ୍ଡା ଚପଟା ରଖିବୁ?
ଅଣ୍ଡା ଚପ୍ ଭାଇ ମାଡ଼ିଆରେ, ପାମ୍ପଡ଼ ମାଡ଼ିଆରେ।
ଖାଲି ହେରୁଛନ୍ତି ଆସିକି।
ଫେରୁଥାନ୍ତୁ। ନ ଖାଇନେ ତୋର ନେଇଯା ତୋ ଟିଫିନରେ ପୁରେଇକିନା। କହୁଥିଲେ ଏଡ଼େ ଜୋରେ ଭୋକ ହଉଥିଲା, ଖାଇବନି ପୁଣି ଆଉ।
ନା, ଇଏ ତୋ ଆଇ ନୁହେଁ। ତମର ଏଇଠି। ହଁ, ସିଏ ତା ବଡ ନାନୀ ସେଇଟା ନାଇକି।
ଖାଉନୁ ବେ ଆୟୁଷ, ଆଁ କରିକି ଅନେଇଛୁ ଜିଭ ଦେଖେଇକିନା।
ଆଉ ସେଇଟାରେ ଅଣ୍ଡା ଚପ ନେଇଯିବ, ଖାଇଦ ତ ସେଇ ଆଳୁ ଝୋଳ ନାଗି ବାଟ ଧାଇଁ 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 ଜୀବନ ଗଲାଣି।
ରୁହ, ଅଣ୍ଡା କ'ଣ ହେଲାଣି, ଛାଣିଲେନି ନା କ'ଣ ହେଲାଣି? ମୁଁ ଆଣେ ଦେଖେଇକି ଦେଖିକି ଆଣେ, ନେଇ ଦେମି ତମକୁ। ହଁ ଲୋ, ପାମ୍ପଡ଼ ଛଣା ହେଇନି, ସେ ଅଣ୍ଡା ଚପଟା ଛଣା ସାରୁ। ଖାଇଥିଲ ଥରେ ଥରେ ପାମ୍ପଡ଼। ଥାଳିଆ ତାଟିଆ ଆଣିନାହାନ୍ତି, ହଇରାଣ।